ସରକାର ବାବଦରେ ମୋତେ ବିଶେଷ ପଚାରନ୍ତୁ ନାହିଁ। 24 ବର୍ଷର ସରକାର, 24 ବର୍ଷର ସରକାର ଯଦି ପ୍ରୟାସ କରିଥାନ୍ତା, ନୂଆ ଓଡ଼ିଶା ଗଠିତ ହେଇଥାନ୍ତା, ହିଂସାମୁକ୍ତ ଓଡ଼ିଶା ଗଠିତ ହେଇପାରିଥାନ୍ତା, କ୍ଷୁଧାମୁକ୍ତ ଓଡ଼ିଶା ଗଠିତ ହେଇପାରିଥାନ୍ତା, ବିକଶିତ ଓଡ଼ିଶା ଗଠନ। କ୍ୱାର୍ଟର ସେଞ୍ଚୁରୀ ପରା, କ୍ୱାର୍ଟର ସେଞ୍ଚୁରୀ। ତାପରେ ସେମାନଙ୍କର ଆଦର୍ଶର ପରିଭାଷା ମୋତେ ଜଣା ନାହିଁ।
ଆଦର୍ଶ ଥାନା ପୋଲିସ ଭିତରେ କିନ୍ତୁ ଆଦର୍ଶ ନାହିଁ।
ସେଇଟା ନବୀନ ବାବୁ ଚେଷ୍ଟା କରୁଥିଲେ ଆଦର୍ଶ ଥାନା ଗଠନ କରିବା ପାଇଁ। ଇଏ ସରକାର ପ୍ରୟାସ କରିବ ଆଦର୍ଶ ଥାନା ଅଧିକାରୀ ତିଆରି କରିବା ପାଇଁ, ଆଦର୍ଶ ପୋଲିସ ତିଆରି କରିବା ପାଇଁ।
ଥାନା ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଆଇଆଇସି ଗିରଫ ହେବେ, ଦାବି ଚାରିଆଡୁ ଆଇଲାଣି।
ଦେଖନ୍ତୁ, ଦୁଇ ପ୍ରକାର ଅଛି। ଗୋଟେ ହେଉଛି ନେଗ୍ଲିଜେନ୍ସ। ନେଗ୍ଲିଜେନ୍ସଟା ମଧ୍ୟ ଗୋଟେ ଅପରାଧ। ସସ୍ପେଣ୍ଡ ହେଇଛନ୍ତି, ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଯଦି ସେମାନଙ୍କର ଇଏ ହତ୍ୟା ସାଙ୍ଗରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ସମ୍ପୃକ୍ତି ଥାଏ କିମ୍ବା ତଥ୍ୟକୁ ଲୁଚେଇବା ପାଇଁ କୌଣସି ଉଦ୍ୟମ କରିଥାନ୍ତି, ତାହେଲେ ତାଙ୍କର ବିରୋଧରେ ମଧ୍ୟ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, 201 କୁହନ୍ତି ସିଆର୍ପିସି, ପୁରୁଣା ସିଆର୍ପିସିରେ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ, ଚେଷ୍ଟା କରିବା ତଥ୍ୟ ଲୁଚେଇବା ପାଇଁ, ସେଇଟା ମଧ୍ୟ ଗୋଟେ ଅପରାଧ। ଯଦି ସେ ଅପରାଧ ବାବଦରେ କୌଣସି ପ୍ରମାଣ ମିଳେ, ସେମାନଙ୍କର ବାବଦରେ ମଧ୍ୟ ଆଇନ ତା ବାଟରେ ଯିବ।